ଖାଇବା ପାଇଁ ଭୋଜନ ମିଳିଗଲା କି?
ନାଇଁ ମିକୁ, ମୁଁ ଜଙ୍ଗଲ ସାରା ବହୁତ ଖୋଜିଲି, ହେଲେ ଆଜି ବି ମୋତେ ଖାଇବା ମିଳିଲାନି।
ମା, ଏ ଜଙ୍ଗଲରେ ତ ଖାଇବା ନାହିଁ। ସେ ବଡ ପାହାଡକୁ ଖାଇବା ଆଣିବା ପାଇଁ ଆମେ କଣ ପାଇଁ ଯାଉନେ?
ମିକୁ, ସେ ବଡ ପାହାଡର ନାଁ ତୁ ଧରେ ନା ବାବା, ସେ ଜାଗା ବହୁତ ଖତରନାକ। ତା ପରଦିନ ସକାଳୁ ମିକୁ ତା ସାଙ୍ଗ ଜଗୁ ସହ ଦେଖା କରିବାକୁ ଗଲା।
ଜଗୁ, ଏ ଜଙ୍ଗଲରେ ସବୁ ପକ୍ଷୀ ଭୋକରେ ମରୁଛନ୍ତି, ହେଲେ ସେ ପାହାଡକୁ ଯିବା ପାଇଁ କଣ ପାଇଁ ଡରୁଛନ୍ତି? କିଏ ଜାଣେ, ସେଇଠି ଖାଇବା ପାଇଁ ଦାନା ଥିବ।
ଆଲେ ମିତୁ, ତୁ ଠିକ କହୁତୁ। ମୋ ମା ମଧ୍ୟ ମତେ ତେ ପାଲକୁ ଯିବା ପାଇଁ ମନା କରୁଛନ୍ତି। ତନ ପାଇଁ ତେ ଦାନି, ତନ ପାଇଁ ତେ ଦାନି, ତେ ପାଲକୁ ଏତେ ଦଲୁଛନ୍ତି, ମୁଁ ଦାନି ପାରୁନି।
ଜଗୁ, ଏ ରାଜ ତ ଆମକୁ ଜାଣିବାକୁ ପଡିବ, କଣ ପାଇଁ ସେ ପାହାଡକୁ କେହି ଯାଉନାହାନ୍ତି କି ଆମକୁ ଯିବାକୁ ଦଉନାହାନ୍ତି।
ଆଲେ ମିକୁ, ଏ ଲତି ତ ଆମକୁ ବୁଲି ତଲେଇ ମା ପାଖକୁ ଗଲେ ମିଳିବ। ଏମିତି କଥା ହୋଇ ଦୁଇ ଜଣ ବୁଢ଼ୀ ଚଢ଼େଇ ପାଖକୁ ଗଲେ। ଆରେ ପିଲାମାନେ, ତମେ ଏଠି କଣ କରୁଛ?
ବୁଢୀ ମା, ତୁମକୁ ଗୋଟେ କଥା ପଚାରିବାକୁ ଆସିଛୁ।
କଣ ପଚାରିବାକୁ ଆସିଛ ପିଲାମାନେ, ପଚାର।
ବୁଢୀ ମା, ସମସ୍ତେ ସେ ଉଚ୍ଚ ପାହାଡ ପାଖକୁ ଯିବା ପାଇଁ କାହିଁକି ଡରୁଛନ୍ତି?
ଏଇ କଥା ତ, ତାହେଲେ ଶୁଣ। କିଛି ବର୍ଷ ପୂର୍ବରୁ ବବୁଲୁ ପାରା ସେ ପାହାଡ଼କୁ ଯିବା ପାଇଁ ଜିଦ୍ କରିଥିଲା। ମୁଁ ସେ ପାହାଡ଼କୁ ଯିବି, ନିଶ୍ଚୟ ଯିବି। ଯିଏ ମନା କଲେ ମଧ୍ୟ ମୁଁ ଜମା ଶୁଣିବିନି। ସେ ପାହାଡ଼କୁ ଯାଅନି ପାରା ଭାଇ, ସେ ପାହାଡ଼ ବହୁତ ଖତରନାକ ଅଛି। ଲାଗୁଛି ସେଠାରେ ଭୂତ ଥାଇପାରେ। ହୋଇଥାଇପାରେ। ସେ ଉଚ୍ଚ ପାହାଡ଼ରେ ମିଠା ମିଠା ପାଣି ଆଉ ମିଠା ଫଳ ଥିବ। ଏମିତି କହି ବବୁଲୁ ପାରା ସେ ପାହାଡ଼କୁ ଚାଲିଗଲା। ହେଲେ ଏତେ ବରଷ ହେଲାଣି, ସେ ଆଉ ଫେରିନି। ସେଥିପାଇଁ ସବୁ ପକ୍ଷୀ ସେ ପାହାଡ଼କୁ ଯିବାକୁ ଡରୁଛନ୍ତି। ଆଲେ ତାଲ ତାଙ୍ଗ, ଏବେ ଆମେ ଯିବା। ବହୁତ ତେଲି ହେଲାଣି। ତେ ପାଲକୁ ଯିବା ପାଇଁ କାଲି ଆମକୁ ପୁଣି ଦୋଦନା କରିବାକୁ ପଡ଼ିବ। ଏମିତି କଥା ହୋଇ ସେମାନେ ନିଜ ନିଜ ଘରକୁ ଚାଲିଗଲେ। ବୁଢ଼ୀ ଚଢ଼େଇ ଠାରୁ ଯାହା ଶୁଣିଥିଲା, ମିକୁ ତା ମାକୁ କହିଲା।
ମା, ଏମିତି ବି ହୋଇଥିବ, ପାରା ଅଙ୍କଲଙ୍କର ସେଠାରେ ଥିବା ପକ୍ଷୀଙ୍କ ସହ ସାଙ୍ଗ ହୋଇଯାଇଥିବେ ଆଉ ମିଠା ଫଳ ମିଳିଯାଇଥିବ, ସେଥିପାଇଁ ସେ ଆଉ ଆସିନାହାନ୍ତି।
ମିକୁ, ଏମିତି ବି ହୋଇପାରେ, ବବଲୁ ପାରାକୁ ସେ ଉଚ୍ଚ ପାହାଡ଼ରେ କୋଉ ଖତରନାକ ପକ୍ଷୀ ଖାଇଯାଇଥିବ। ମା ପୁଅ ଦୁଇ ଜଣ ଏମିତି କଥା ହୋଇ ଶୋଇପଡ଼ିଲେ। ତା ପରଦିନ ସକାଳୁ ଜଗୁ ଆଉ ମିକୁ ଦୁଇ ଜଣ ଉଚ୍ଚ ପାହାଡ଼କୁ ବାହାରି ଗଲେ। କିଛି ବାଟ ଗଲା ପରେ ସେମାନେ ଥକିଗଲେ, ଗୋଟିଏ ଗଛରେ ବସିଗଲେ। କିଛି ସମୟ ବସିଲା ପରେ ପୁଣି ଉଡ଼ିବା ଆରମ୍ଭ କଲେ ଆଉ ସନ୍ଧ୍ୟା ହେବା ପୂର୍ବରୁ ସେ ଉଚ୍ଚ ପାହାଡ଼ରେ ପହଞ୍ଚିଗଲେ। ପହଞ୍ଚିଲା ପରେ ଫୁଲ ଫଳ ଆଉ ନଦୀ ଦେଖି ବହୁତ ଖୁସି ହେଇଗଲେ। ସେମାନଙ୍କୁ ଦେଖି ପାରା ସେ ଜାଗାକୁ ଆସିଲା। ଆରେ ପିଲାମାନେ, ତମେ ଏଇଠିକୁ କେମିତି ଆସିଲ? ଆଜି ଯାଏଁ ଏ ଜାଗାକୁ କେହି ଆସିନାହାନ୍ତି।
ଅଙ୍କଲ, ଆମେ ପାହାଡ ତଳ ଜଙ୍ଗଲରୁ ଆସିଛୁ। ମୋ ନାଁ ମିକୁ ଆଉ ମୋ ସାଙ୍ଗ ନାଁ ଜଗୁ।
ମିକୁ, ତୁ ଟିକି ଚଢ଼େଇର ପୁଅ ଆଉ ଜଗୁ, ତୁ କାଳୁ କାଉର ପୁଅ ନା?
ହେଲେ ଅଙ୍କଲ, ତମେ ଆମକୁ କେମିତି ଜାଣିଲ?
ଆରେ ପିଲାମାନେ, ମୁଁ ସେ ଜଙ୍ଗଲରେ ରହୁଥିଲି।
ଅଙ୍କଲ, ମୋ ମାଙ୍କ ଠାରୁ ମୁଁ ତୁମ କଥା ଶୁଣିଥିଲି। ତୁମେ ତ ସେ ଜଙ୍ଗଲକୁ ଆଉ ଫେରିଲନି, ସେଥିପାଇଁ ସେମାନେ ଭାବିଲେ ତୁମକୁ କିଏ ମାରି ଖାଇ ଦେଇଥିବ ବୋଲି।
ଆରେ ପିଲାମାନେ, ଏଇଠାରେ ମିଠା ଫଳ ଆଉ ମୋ ଭଳି ପାରାମାନ ମଧ୍ୟ ଥିଲେ। ସେଥିପାଇଁ ମୁଁ ଏ ଜଙ୍ଗଲରେ ରହିଗଲି ଆଉ ସେ ଜଙ୍ଗଲକୁ ଫେରିଲିନି। ପରେ ବବଲୁ ପାରା ମିକୁ ଆଉ ଜଗୁକୁ କିଛି ମିଠା ଫଳ ଖାଇବାକୁ ଦେଲା। ସେମାନେ ଖୁସିରେ ସେ ଫଳ ଖାଇଲେ। ଆଲେ ତାଲ ତାଲ ମିକୁ, ଆମେ ଆମ ଘରକୁ ଏଥର ଯିବା। ଆମ ମା ବାପାଙ୍କୁ ଏ କଥା କହିବା। ତାପରେ ସେମାନେ ନିଜ ନିଜ ଘରକୁ ଆସିଲେ। ରାତି ହୋଇଯାଇଥାଏ। ମିକୁ ତା ମା ଆଗରେ ସବୁ କଥା କହିଲା। ତା ପରଦିନ ସକାଳୁ ନିଜ ନିଜର ପରିବାରକୁ ନେଇ ଉଚ୍ଚ ପାହାଡ଼କୁ ଗଲେ। ଜଗୁ ଆଉ ମିକୁ ତାଙ୍କ ପରିବାରକୁ ଭୋକିଲା ରହିବାରୁ ବଞ୍ଚାଇ ଦେଲେ। ମାନେ ଦୁଇ ଜଣ ଡରି ନ ଯାଇ ତାର ସାମ୍ନା କଲେ। ସେମାନେ ସମସ୍ତେ ସେ ପାହାଡ଼ରେ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ବହୁତ ପକ୍ଷୀ ରହୁଥାନ୍ତି। ସେ ଜଙ୍ଗଲରେ ଗରିବ ଟିକି ଚଢ଼େଇ ରହୁଥାଏ। ତାର ବାପା ମା ଆରପାରିକି ଚାଲି ଯାଇଥାନ୍ତି।
ଏବେ ତ ଏ ଜଙ୍ଗଲରେ ଖାଇବା ପାଇଁ ଫଳ ନାହିଁ। ମତେ ଯେମିତି ହେଲେ ଆରପଟ ଜଙ୍ଗଲକୁ ଖାଇବା ଆଣିବା ପାଇଁ ଯିବାକୁ ପଡ଼ିବ। ମତେ ଡେରି ହେଇଯାଉଛି। ମୁଁ ଶୀଘ୍ର ଗଲେ ସନ୍ଧ୍ୟା ପୂର୍ବରୁ ଜଲ୍ଦି ଫେରି ଆସିବି।
ଏମିତି କହି ଟିକି ଚଢ଼େଇ ଖାଇବା ଖୋଜିବା ପାଇଁ ଗଲା। କିଛି ସମୟ ପରେ ଟିକି ଚଢ଼େଇ ଦାନା ଥିବା ଜଙ୍ଗଲରେ ପହଞ୍ଚିଗଲା। କିଛି ଦାନା ଖାଇଲା, ଆଉ କିଛି ଦାନା ଘରକୁ ଆଣିବା ପାଇଁ ସାଇତି ରଖିଲା। ଟିକି ଚଢ଼େଇ ଏମିତି ଉଡ଼ି ଉଡ଼ି ଆସୁଥାଏ। ସେ ବାଟରେ ଦେଖିଲା ଗୋଟିଏ ପାରା ଅଚେତ ହୋଇ ତଳେ ପଡ଼ିଛି। ସେ ତା ପାଖକୁ ଗଲା।
ଆରେ, ଏ ପାରାଟିକୁ ବୋଧେ କୋଉ ଦୁଷ୍ଟ ପକ୍ଷୀ ଆକ୍ରମଣ କରିଛି। ୟାର ତ ବହୁତ ରକ୍ତ ବାହାରୁଛି। ମତେ କିଛି ଗୋଟିଏ କରିବାକୁ ପଡ଼ିବ।
ତାପରେ ଟିକି ଚଢ଼େଇ ସେ ପାଖରୁ କିଛି ଜଡ଼ିବୁଟି ପତ୍ର ଆଣି ତା ଦେହରେ ଲଗାଇଦେଲା। ତାପରେ ସେ ପାରାଟିକୁ ତା ବସାକୁ ନେଇକି ଆସିଲା। ଟିକି ଚଢ଼େଇ ଏମିତି 2-3 ଦିନ ପାରାର ବହୁତ ସେବା କଲା ପରେ ପାରାର ଚେତା ଫେରିଲା। ମୁଁ ଏବେ କୋଉଠି? ମୁଁ ଏଠିକି କେମିତି ଆସିଲି? ତମେ କିଏ?
ମୁଁ ଟିକି ଚଢ଼େଇ। ଆରପଟ ଜଙ୍ଗଲକୁ ଖାଇବା ଖୋଜିବାକୁ ଯାଇଥିଲି। ଖାଇବା ଧରିକି ଆସିଲା ବେଳେ ତମେ ଅଚେତ ହୋଇ ତଳେ ପଡ଼ିଥିଲ। ମୁଁ ତୁମକୁ ମୋ ଘରକୁ ନେଇକି ଆସିଲି।
ହଁ, ଏବେ ମୋର ମନେ ପଡ଼ିଲା। ଗୋଟିଏ ଦୁଷ୍ଟ ଚିଲ ମୋତେ ଆକ୍ରମଣ କରିବା ପାଇଁ ମୋ ପଛରେ ପଡ଼ିଥିଲା। ମୋ ଜୀବନ ବଞ୍ଚେଇବା ପାଇଁ ଜୋରରେ ଉଡ଼ିକି ଆସିଲା ବେଳେ ଗୋଟିଏ ଗଛରେ ପିଟି ହୋଇଗଲି। ହେଲେ ତାପରେ କ'ଣ ହେଲା ମୋର କିଛି ମନେ ପଡ଼ୁନି।
ହଉ, ତମେ ଆଉ ଚିନ୍ତା କରନି। ନିଅ, କିଛି ଖାଇବା ଖାଇଦିଅ। ମୁଁ ତ ଗରିବ, ମୁଁ ତୁମକୁ ଭଲ ଖାଇବା ଦେଇପାରିବିନି। ମୋ ଘରେ ଏ କିଛି ଦାନା ଅଛି, ତମେ ଖାଇଦିଅ।
ତମେ ଗରିବ ହେଲେ କ'ଣ ହେଲା, ତମେ ବହୁତ ଭଲ। ତୁମେ ମୋର ବହୁତ ସେବା କରିଛ। ୟା ଭିତରେ 2-3 ଦିନ ବିତି ଯାଇଥାଏ। ପାରାଟି ସୁସ୍ଥ ହୋଇ ଯାଇଥାଏ। ଟିକି ଚଢ଼େଇ, ଏବେ ମୁଁ ମୋ ଜଙ୍ଗଲକୁ ଫେରିଯିବି।
ପାରା ଭାଇ, ତୁମେ ଫେରିଯିବ ଯେ, ହେଲେ ଆଜି ରାକ୍ଷୀ ପୂର୍ଣ୍ଣିମା। ମୋର କେହି ଭାଇ ନାହାନ୍ତି। ମୁଁ କ'ଣ ତୁମ ହାତରେ ରାକ୍ଷୀ ବାନ୍ଧି ପାରିବି?
ହଁ, ତମେ ମୋ ହାତରେ ରାକ୍ଷୀ ବାନ୍ଧି ପାରିବ। ଏମିତିରେ ବି ମୋର କେହି ଭଉଣୀ ନାହାନ୍ତି। ତାପରେ ଟିକି ଚଢ଼େଇ ପାରା ହାତରେ ଗୋଟିଏ ରାକ୍ଷୀ ବାନ୍ଧିଲା। ଟିକି ଚଢ଼େଇ ଜାଣିନଥାଏ ଏ ପାରାଟି ଜମିଦାର ବାବୁଙ୍କ ପୁଅ ବୋଲି। ପୁଅକୁ ଖୋଜି ଖୋଜି ଜମିଦାର ପାରା ଚଢ଼େଇ ଥିବା ଜଙ୍ଗଲରେ ପହଞ୍ଚିଗଲା। ତାର କାଉ ସହ ଦେଖାହେଲା। ଆରେ କାଉ, ଏ 2-3 ଦିନ ଭିତରେ ଏ ଜଙ୍ଗଲକୁ ଆଉ କୋଉ ଜଙ୍ଗଲର ପାରାଟିଏ ଆସିଛି କି? ହଁ, ମୁଁ ଶୁଣିଥିଲି ପାରାଟିଏ ଅଚେତ ହୋଇ ତଳେ ପଡ଼ିଥିଲା। ଟିକି ଚଢ଼େଇ ତାକୁ ଘରେ ରଖିଛି। ଆରେ କାଉ, ଏ ଟିକି ଚଢ଼େଇର ଘରଟା କୋଉଠି ତୁ କହିପାରିବୁ? ଏଇଠୁ ଅଳ୍ପ ବାଟ ଗଲେ ଗୋଟିଏ ନଦୀ ପଡ଼ିବ, ସେ ନଦୀ ପାଖରେ ତା ଘର। ତାପରେ ଜମିଦାର ପାରା ଟିକି ଚଢ଼େଇର ଘର ଖୋଜିବାକୁ ଗଲା। କିଛି ସମୟ ଖୋଜିଲା ପରେ ଟିକି ଚଢ଼େଇର ଘର ପାଇଗଲା। ପୁଅକୁ ଦେଖି ଜମିଦାର ଖୁସି ହୋଇଗଲା। ପାରା ସାଙ୍ଗରେ ଯାହା ଘଟିଥିଲା ସବୁ କଥା ତା ବାବାଙ୍କୁ କହିଲା। ବାବା, ଏ ଚଢ଼େଇ ଭଉଣୀ ମୋର ବହୁତ ସେବା କରିଛନ୍ତି। ଇଏ ଯଦି ନଥାନ୍ତେ ତାହେଲେ ମୁଁ ବଞ୍ଚି ନଥାନ୍ତି। ଟିକି ଭଉଣୀ ବହୁତ ଦୟାଳୁ, ହେଲେ ସେ ବହୁତ ଗରିବ। ଟିକି ଚଢ଼େଇ, ତୁମକୁ ଧନ୍ୟବାଦ ମୋ ପୁଅର ଜୀବନ ବଞ୍ଚେଇଥିବାରୁ। ମୁଁ ତୁମ ପାଖରେ ଋଣୀ।
ଜମିଦାର ବାବୁ, ଇଏ ଆପଣ କଣ କହୁଛନ୍ତି? ଏଇଟା ତ ମୋ କର୍ତ୍ତବ୍ୟ।
ତାପରେ ଜମିଦାର ପାରା ଟିକି ଚଢ଼େଇକୁ ଖୁସିରେ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲା। ଟିକି ଭଉଣୀ, ଏବେ ମୋତେ ବିଦାୟ ଦିଅ।
ପାରା ଭାଇ, ମୋର ତମ କଥା ବହୁତ ମନେ ପଡ଼ିବ।
ତାପରେ ଜମିଦାର ପାରା ତାଙ୍କ ପୁଅକୁ ନେଇ ତାଙ୍କ ଜଙ୍ଗଲକୁ ଗଲେ। ଏମିତି ଟିକି ଚଢ଼େଇ ଆଉ ଗରିବ ରହିଲାନି, ସେ ବହୁତ ଖୁସିରେ ରହିଲା।